ଜିଲ୍ଲା ସୀମାରେ ଥିବା ସୁଙ୍କି ଘାଟି, ପାହାଡ଼, ଜଙ୍ଗଲ, ମେଘ ଆଉ ଆଦିବାସୀ ଗାଁ। ରାଜା ରାଜୁଡ଼ା ଅମଳରୁ ପୂର୍ବଘାଟ ପର୍ବତମାଳାର ଛାତି ଚିରି ତିଆରି ହୋଇଥିବା ଅଙ୍କା ବଙ୍କା ତୀକ୍ଷ୍ଣ ଉଠାଣି ପୁଣି ଗଡ଼ାଣିଯୁକ୍ତ ଏ ଘାଟି ରାସ୍ତାରେ ଆତଯାତ ଆନନ୍ଦଦାୟକ ଯେମିତି, ବିପଦପୂର୍ଣ୍ଣ ବି ସେତିକି। ଇଏ ସବୁ ସେଇ ବିପଦର ଚିହ୍ନ। ହେଲେ ଆଗକୁ କିନ୍ତୁ ପ୍ରକୃତିର ଏ ମନଲୋଭା ଦୃଶ୍ୟକୁ ଉପଭୋଗ କରିବାକୁ ମନରେ ଏ ବିପଦପୂର୍ଣ୍ଣ ଘାଟି ପାରର ଭୟ ରହିବନି, କାରଣ ଏଇ ପାଖ ଦେଇ ତିଆରି ଚାଲିଛି ଓଡ଼ିଶାରେ ପ୍ରଥମ ଟନେଲ ରାସ୍ତା। ପୁଣି ଗୋଟିଏ ନୁହେଁ, ଦୁଇଟି। ହଁ, ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପ ଅଧୀନରେ ନିର୍ମାଣାଧୀନ ଇଏ ସେହି ଟନେଲ। ଗୋଟିକର ଲମ୍ବ 3.42 କିଲୋମିଟର ଓ ଅନ୍ୟଟିର ଲମ୍ବ 2.8 କିଲୋମିଟର। ତିଆରି ସରିଲେ କିଛି ଏମିତି ଦିଶିବ ଏ ମନୋରମ ଟନେଲ। ତେଣୁ ସୁଙ୍କି ଘାଟିର ସୁନ୍ଦରପଣରେ ହଜାରେ ପର ଖଞ୍ଜିବାକୁ ଯାଉଥିବା ରାଜ୍ୟରେ ପ୍ରଥମ ସୁଡ଼ଙ୍ଗ ରାସ୍ତାକୁ ନେଇ ଉତ୍ସାହିତ ପର୍ଯ୍ୟଟକ।
ସୁଙ୍କି ଘାଟି ଗୋଟେ ଦୁର୍ଘଟଣାର ସ୍ପଟ୍ ନୁହେଁ, କିନ୍ତୁ ସୁଙ୍କି ଘାଟିର ଆରପାର୍ଶ୍ୱକୁ ଦେଖିବାକୁ ଗଲେ ବାଦଲ ଆଉ ପାହାଡ଼ର ମିଶ୍ରଣ ଥିବ, ଆପଣଙ୍କୁ ମାନେ ମେଘ ଘଷି ହେଇକି ଯାଉଥିବ, ଜନଜାତି ଜୀବନର ଯେଉଁ ଦୃଶ୍ୟ, ଜୀବନ୍ତ ଚିତ୍ର ଗୁଡ଼ାକ ଆପଣ ଦେଖିପାରିବେ।
ପର୍ଯ୍ୟଟନ ସ୍ଥଳୀରେ ସୁଙ୍କି ବର୍ତ୍ତମାନ ପରିଣତ ହେବାକୁ ଯାଉଛି। ସମସ୍ତେ ନିଶ୍ଚିତ ଭାବରେ ସେଇ ଟନେଲର ଆନନ୍ଦ ନେବେ, ସୁଙ୍କି ଘାଟିରେ ସେଇ ମେଘର ଆନନ୍ଦ ନେବେ, ସେଇ ଜଙ୍ଗଲର ଆନନ୍ଦ ନେବେ, ଆଦିବାସୀ ବସ୍ତିର ଆନନ୍ଦ ନେବେ, ଆଉ ଏଇ ଯେଉଁ ଚମତ୍କାର ଦୃଶ୍ୟକୁ ଦେଖିକି ସମସ୍ତେ ଆତ୍ମହରା ହେବେ।
16,000 କୋଟି ଟଙ୍କା ବ୍ୟୟ ଅଟକଳରେ ଛତିଶଗଡ଼ର ରାୟପୁର ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ ତିଆରି ହେଉଛି 6 ଥାକ ବିଶିଷ୍ଟ 465 କିଲୋମିଟର ରାସ୍ତା, ଯାହାର ଓସାର ଜଙ୍ଗଲ ରାସ୍ତାରେ 35 ମିଟର ଓ ଅଣଜଙ୍ଗଲ ରାସ୍ତାରେ 60 ମିଟର। ସବୁଠୁ ବଡ଼ କଥା, ଏହା ଅଧୀନରେ କୋରାପୁଟ ଜିଲ୍ଲା ଦେଇ ନିର୍ମାଣ ହେବ ଦୁଇଟି ଟନେଲ ସମେତ 124 କିଲୋମିଟର ରାସ୍ତା। ସେହିପରି ଏନ୍ଏଚ୍ଆଇ ଅଧୀନରେ ଏହି ରାସ୍ତା ନିର୍ମାଣ ପାଇଁ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 773 ହେକ୍ଟର ବେସରକାରୀ, 307 ହେକ୍ଟରର ସରକାରୀ ଓ 365 ହେକ୍ଟରର ଜଙ୍ଗଲ ଜମି ଅଧିଗ୍ରହଣ କରାଯାଇଛି।
ଆଉ ଏଟା access control 6 lane expressway ଅଛି, ଆଉ ତା ସାଇଡ଼୍ରେ ଆମେ ଫ୍ୟୁଚର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଦୋକାନ ହଉ, ଆମର ରେଷ୍ଟ ସେଡ୍ ହଉ, ଏମେନିଟି ସେଣ୍ଟର ହଉ, ଏସବୁକୁ ଅଲରେଡ଼ି ସେ ଜାଗାଟା ବି ଚିହ୍ନଟ କରିକି ଆମେ ହ୍ୟାଣ୍ଡ ଓଭର କରିଛୁ। ଏଣ୍ଟାୟାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଗୋଟେ 5-6 ମାସ ଭିତରେ ହିଁ ତାର ଡିସବର୍ସମେଣ୍ଟଟା କମ୍ପ୍ଲିଟ୍ ହେଇଗଲା। ଆଉ ଫିଜିକାଲ କାମ ବି ଯେଉଁ ଅଛି ଏବେ ପାଖାପାଖି 50% କମ୍ପ୍ଲିଟ୍ ହେବାକୁ ଯାଉଛି।
ରାୟପୁରରୁ ନବରଙ୍ଗପୁର, ଜୟପୁର ଓ କୋରାପୁଟ ଦେଇ ବିଶାଖାପାଟଣା ଯାଇଥିବା ଏ ରାସ୍ତା ସ୍ଥାନୀୟ ଅଞ୍ଚଳର ଜୀବନରେଖା। ତେଣୁ ଭାରତମାଳା ପରିଯୋଜନାରେ ନିର୍ମାଣାଧୀନ ଏହି ନୂଆ 6 ଥାକିଆ ରାସ୍ତା ଓ ସେଥିରେ ଥିବା ଦୁଇ ଦୁଇଟି ଟନେଲ ଖାଲି ଯାତ୍ରାରେ ରୋମାଞ୍ଚକର ଅନୁଭୂତି ଦେବନି, କୋରାପୁଟର ପର୍ଯ୍ୟଟନକୁ ନୂଆ ଦିଶା ଦେବା ସହ ଶିକ୍ଷା ବିକାଶଠୁ ନେଇ ଆର୍ଥିକ ଅଭିବୃଦ୍ଧିରେ ବି ମାଇଲଖୁଣ୍ଟ ସାଜିବ ବୋଲି କୁହାଯାଉଛି।
ଏୟାରପୋର୍ଟ ପାଇଁ ଆମେ ଏବେ ଯେଉଁ ରୁଟ୍ରେ ଯାଉଛୁ, ଆମକୁ ମିନିମମ୍ ଲାଗୁଛି 5 ଘଣ୍ଟା, 5.5 ଘଣ୍ଟା। ଆମେ 2.5 3 ଘଣ୍ଟା ଭିତରେ ଆମେ ପହଞ୍ଚି ଯାଇପାରିବୁ। ସେମିତି ରାୟପୁର ବି ବହୁତ ଫାଷ୍ଟ ହେବ ଏୟାରପୋର୍ଟ ଯିବା ପାଇଁ, ତା ପାଇଁ ବି ବେନିଫିଟ୍ ମିଳିଯିବ। ଡିଷ୍ଟ୍ରିକ୍ଟ ପାଇଁ ତ ବହୁତ ଭଲ। ମୁଁ ଭାବୁଛି ଏଇଟା ଡିଷ୍ଟ୍ରିକ୍ଟ ପାଇଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବେନିଫିଟ୍ ପାଇଯିବୁ ପୁରା ଆମେ।
ସ୍ୱାସ୍ଥ୍ୟ ପାଇଁ ଆମେ ବିଶାଖାପାଟଣା ଯାଉଛୁ, କିନ୍ତୁ ବହୁତ ଡେରି ହେଇଯାଉଛି, ବହୁତ ରୋଗୀ ବି ମରୁଛନ୍ତି ସେ ଡେରି ହେବା ଲାଗି। ଆଉ ଆମେ ଆଶା କରୁଛୁ ଯେ ଛଅ ଥାକିଆ ରାସ୍ତା ହେବା ଦ୍ୱାରା ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ, ଆଉ ବାଣିଜ୍ୟିକ ଉନ୍ନତି ତ ହେବ।
ଏବେ ଦ୍ରୁତ ଗତିରେ ଚାଲିଥିବା ଏ ପ୍ରକଳ୍ପକୁ 2025 ସୁଦ୍ଧା ସାରିବାର ଲକ୍ଷ୍ୟ ରହିଛି।
ଟନେଲ ଦେଇ ଯାଉଥିବା ଏହି ଜାତୀୟ ରାଜପଥ ଆଗାମୀ ଦିନରେ କୋରାପୁଟ ଜିଲ୍ଲାର ପର୍ଯ୍ୟଟନର ବିକାଶ ସହ ହେବ ଅର୍ଥନୈତିକ ପ୍ରଗତିର ରାଜପଥ। କୋରାପୁଟର ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।